ଜୀବନ କାହା ପାଇଁ ସୁଖଦାୟକ ତ କାହା ପାଇଁ ଯନ୍ତ୍ରଣାଦାୟକ। ଯନ୍ତ୍ରଣା ସତ୍ତ୍ୱେ ମଧ୍ୟ ମଣିଷ ଜୀବନକୁ ହାର ନ ମାନି ଜୀବନର ଗତିପଥରେ ଆଗେଇ ଚାଲିଥାଏ। ଏମିତି ଏକ ଦୁଃଖଭରା ଜୀବନ ନେଇ ଦିନ କାଟୁଛନ୍ତି ଢେଙ୍କାନାଳର ବାସନ୍ତୀ ମହାପାତ୍ର। ସେ ହେଉଛନ୍ତି ନିଜ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ପେଶାରେ ସେ ଜଣେ ଫୁଲ ମାଳ ବିକାଳି। ଢେଙ୍କାନାଳର 13 ନମ୍ବର ୱାର୍ଡ ଗାନ୍ଧୀ ମନ୍ଦିର ନିକଟରେ ସେ ଏବେ ବହୁତ ଦିନ ହେବ ହୀନ ଅବସ୍ଥାରେ ବାସ କରୁଛନ୍ତି। ଭଗବାନ ତାଙ୍କ ପାଇଁ ଯେପରି ନିଷ୍ଠୁର ହୋଇଯାଇଛନ୍ତି। ପ୍ରଥମେ ସ୍ୱାମୀକୁ ନେଲେ ଓ ପରେ ରୋଜଗାରକ୍ଷମ ବଡ଼ ପୁଅକୁ, ଶେଷରେ ତାଙ୍କ ଭରସା ଛୋଟ ପୁଅ ସୁଦର୍ଶନ ମହାପାତ୍ର ବି ଗାଡ଼ି ଆକ୍ସିଡେଣ୍ଟରେ ପଙ୍ଗୁ। ଏବେ ଛଅ ପ୍ରାଣୀ କୁଟୁମ୍ବକୁ ନେଇ କିପରି ବାସନ୍ତୀ ମହାପାତ୍ର ଜୀବନ କାଟୁଛନ୍ତି, ତାହା କଳ୍ପନା କରିବା କଷ୍ଟ। ନିଜର ପରିବାର ପୋଷଣ କହିଲେ ଏକମାତ୍ର ସେ ନିଜେ, କିନ୍ତୁ ଗରିବୀ ତାଙ୍କୁ ମାଡ଼ି ବସିଛି, ଯାହାଠୁ ମୁକୁଳିବା ଏକମାତ୍ର ଉପାୟ ସରକାରୀ ସହାୟତା।
ମା, ଆପଣଙ୍କର ପରିଚୟ?
ପରିଚୟ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ।
ମଉସାଙ୍କ ନାମ କ'ଣ?
ସୁଦର୍ଶନ ମହାପାତ୍ର।
ଆପଣଙ୍କ ପେଶାରେ କ'ଣ କରନ୍ତି?
ଫୁଲ ଧନ୍ଦା।
ଆପଣ ମାଳିଘର।
ମାଳି।
ଆପଣଙ୍କର ଅସୁବିଧା କ'ଣ?
ପୁଅଟି ସ୍ୱାମୀ ଚାଲିଗଲା, ବଡ଼ ପୁଅ ଚାଲିଗଲା, ସାନ ପୁଅ ପଡ଼ିଛି 5 ବର୍ଷ ହେଲା। ଆଠ ଜଣଙ୍କୁ ମୁଁ ଚଳଉଛି। ମନ୍ଦିରରେ ଫୁଲ ବିକୁଛି, 8 ଦିନ ଦିନ।
ଆପଣ ଦିନକୁ ରୋଜଗାର କେତେ କରନ୍ତି?
ଏ 500, 700, 800 ଏମିତି।
ମାନେ କହିବାକୁ ଗଲେ ଆପଣ ହିଁ ହେଉଛନ୍ତି ଘରର ଚଳେଇବାର ଦାୟିତ୍ୱ ନେଇଛନ୍ତି। ଆଚ୍ଛା, ଆପଣ ସରକାରଙ୍କର କିଛି ସାହାଯ୍ୟ ଲୋଡ଼ିଛନ୍ତି?
କିଛି ଦେଇନାହାନ୍ତି, ମିଳିନାହିଁ।
ଆପଣ କିଛି ଦରଖାସ୍ତ କିଛି ଜଣେଇଛନ୍ତି କିଛି ସରକାରଙ୍କୁ?
କଲେକ୍ଟର କତିକି ପୁଅ ଯାଇଥିଲା, ଏମିତି 1500 ଦେଇଦେବେ, କହିବେ କିଛି ଆମେ ଦେଇପାରିବୁନି।
ଆପଣ କୋଉଠି କଲେକ୍ଟର ଅଫିସ ଯାଇଥିଲେ?
କଲେକ୍ଟର।
କଲେକ୍ଟର ନିଜେ ଇଏ କହିଲେ ନା କ'ଣ? ବର୍ତ୍ତମାନ ଆପଣଙ୍କ ମୁଣ୍ଡ ଉପରେ ଘରର ଦାୟିତ୍ୱ ସବୁ ଅଛି। ଆଚ୍ଛା, ଆପଣଙ୍କ ପୁଅ ଅଛନ୍ତି ନା?
ସାନ ପୁଅ ପଡ଼ିଛି, ବିଛଣାରେ ପଡ଼ିଛି, ଉଠି ପାରୁନି।
କେତେ ଦିନ ହେଲା କରୁଛନ୍ତି?
5 ବର୍ଷ ହେଲା।
ଆଚ୍ଛା, କ'ଣ ଅସୁସ୍ଥ ତାଙ୍କର ହେଲେ?
ଏଇ ଯୋଉ ସ୍ପାଇନାଲ କର୍ଡ ଇଏ ହେଇଯାଇଛି, ଦବି ଯାଇଛି। ଯାଇଥିଲା ଗାଡ଼ିରେ ଫୁଲ ସଜେଇ, ଗାଡ଼ି ଧକ୍କା ହେଇକି ପଡ଼ିଛି। ଟଙ୍କା 8-10 ଲକ୍ଷ ସାଇକି ଆଉ ମୋର ବଳ କଳ ନାହିଁ, ସେ ସେମିତି ପଡ଼ିଛି।
ଆଚ୍ଛା।
ଖାଇବାକୁ ତ ଆଠ ଜଣ ମଣିଷ ଚଳେଇଲା ବେଳକୁ ଜଣେ ମଣିଷ ଇଏ ହେଇଯାଉଛି। ଆଉ ବୋହୂ ଦୁଇଟା, ଝିଅଟେ, ନାତି, ପୁଅ, ଆମେ ସାତ ଆଠ ଜଣ ମଣିଷ ଚଳେଇବା ପାଇଁ ଭାରି ଅସୁବିଧା।
ଆପଣଙ୍କ ରୋଜଗାର ବୋଲି ଆପଣ ହେଉଛନ୍ତି ମାଳିଘର, ଫୁଲ ମନ୍ଦିରରେ ବିକନ୍ତି, ବିକିଲେ ଯାହା ଦୁଇ ପଇସା ଆପଣ ଚଳେ, ସେ ପରିବାର ପ୍ରତିପୋଷଣ କରନ୍ତି।
ବହୁତ ଅଭାବରେ ଚଳୁଛୁ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ସରକାର ଯଦି ସାହାଯ୍ୟ କରନ୍ତେ, ସେତିକି ଟିକେ ଇଏ ହୁଅନ୍ତା ଆଉ।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଯଦି କେହି ବ୍ୟକ୍ତି ବା ସରକାର ବାସନ୍ତୀ ମହାପାତ୍ରଙ୍କ ଦୁଃଖ ବୁଝନ୍ତେ, ତେବେ ସେମାନେ ଏହି ଦୁଃଖରୁ ଟିକେ ଉଦ୍ଧାର ପାଇପାରନ୍ତେ।
ଆପଣଙ୍କର ପରିଚୟ?
ଅଜୟ ମହାପାତ୍ର।
ଆପଣଙ୍କ ବାପା?
ବାପା ଏକ୍ସପାୟାର କରିଦେଲେ।
କ'ଣ ହେଇଛି?
ତାଙ୍କ ନାଁ କ'ଣ?
ସୁଦର୍ଶନ ମହାପାତ୍ର।
ଆଚ୍ଛା, ବଡ଼ ଭାଇ କିଏ ଅଛନ୍ତି ଭାଇ?
ଭାଇ ବି ଏକ୍ସପାୟାର କରିଦେଲେ।
ଆହା, ଆପଣ କାହିଁକି ଏମିତି ଶୋଇ ରହିଛନ୍ତି?
ମୋର 5 ବର୍ଷ ହେଲା ସ୍ପାଇନାଲ ଇଞ୍ଜୁରି ହେଇଛି। ଗୋଟେ ବାଇକ୍ ଦୁର୍ଘଟଣାରୁ ଏଇ ଆକ୍ସିଡେଣ୍ଟ ହେଇଥିଲା, ତ ସ୍ପାଇନାଲ ଇଞ୍ଜୁରି ହେଇଛି।
ସେ ଘର ପରିବାରକୁ ତାହେଲେ ବର୍ତ୍ତମାନ ଚଳାଉଛନ୍ତି କିଏ?
ମା ଚଳଉଛି।
ଆଚ୍ଛା, ଆଉ କ'ଣ କେମିତି ମା ଚଳାଉଛନ୍ତି? କେଉଁଠି କେମିତି କ'ଣ କେମିତି ଚଳାଉଛନ୍ତି?
ଫୁଲ ବେପାର ଏଇ ମନ୍ଦିରରେ ହେଉଛି।
ଆପଣ କ'ଣ ଜାତିରେ କ'ଣ?
ମହାପାତ୍ର, ମାଳି।
ମାଳି ଘର। ଓ ମା ବର୍ତ୍ତମାନ ଫୁଲ ନେଇ କିଛି ମନ୍ଦିରରେ ବିକୁଛନ୍ତି, ସେ ଦ୍ୱାରା ଆମର ପରିବାର ପ୍ରତିପୋଷଣ ହେଉଛି। ଆଚ୍ଛା, ଆପଣ ସରକାରଙ୍କୁ କିଛି ଦୁଃଖ ବିଷୟ ଜଣେଇଛନ୍ତି?
ଜଣେଇଥିଲୁ, ଏମିତି କିଛି
ଶୁଣୁନା।
କାହା ପାଖକୁ ଯାଇଥିଲେ? କଲେକ୍ଟର ପାଖକୁ ଯାଇଥିଲେ?
Collector office.
ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ?
କହିଲେ 2000 ଟଙ୍କା ନିଅ ଯାରି।
ଆଉ କିଛି ଶୁଣିଲେନି?
ନାଇଁ, କିଛି ଶୁଣିନି।
ଆଉ ଆମର ସରକାରଙ୍କ ପ୍ରତି କିଛି ଜଣେଇଛନ୍ତି?
ନା, କିଛି ଜଣେଇନି।
ରେସନ?
ଆଉ ଭତ୍ତା ଫତ୍ତା କିଛି ମିଳୁଛି ଆପଣଙ୍କୁ?
ହଁ, ଭତ୍ତା ମିଳୁଛି।
ରେସନ?
ରେସନ କାର୍ଡ ନାହିଁ।
ରାସନ କାର୍ଡ଼ ଘରେ ନାହିଁ ଆପଣଙ୍କର?
ମୋର ନାହିଁ।
ଆଚ୍ଛା, ବୋଉଙ୍କର ଅଛି।
ହଁ।
ଆଚ୍ଛା, ଠିକ୍ ଅଛି।
ଢେଙ୍କାନାଳରୁ ପ୍ରହ୍ଲାଦ ସାହୁଙ୍କ ସହ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.